ଯୋଡ଼ା ଲିଙ୍ଗରେ ଯାଦୁଗର ଶ୍ରୀ ବିଧୁ ଭୂଷଣ ଏ ମହାଶୟ ବୁଲିବାକୁ ଆସିଥିବା ବେଳେ ସେଠାରେ ଦେଖିଲେ ପାଲା ଗାୟକଙ୍କ ପାଲା। ସେ ଏମିତି ମୁଗ୍ଧ ହୋଇଯାଇଥିଲେ ଯେ ପାଲା ଗାୟକମାନଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଯାଦୁରେ ଦେଖେଇଥିଲେ। ସେ ପ୍ରଥମେ ଯାଦୁରେ ପଇସା ଓ ଥଣ୍ଡା, ତାପରେ ଫୁଲମାଳ ଦେଇ ପାଲା ଗାୟକଙ୍କୁ ସମ୍ମାନିତ କରିଥିଲେ। ଏମିତି ବହୁତ ଜାଗାରେ ସେ ନିଜର ଯାଦୁରେ ବହୁତ ଲୋକଙ୍କୁ ସମ୍ମାନିତ କରି ଆସିଛନ୍ତି। ଯୋଡ଼ା ଲିଙ୍ଗ ମହାଦେବ ମନ୍ଦିର ପ୍ରାଙ୍ଗଣରେ ସେ ଯାଦୁ ଦେଖେଇଥିବାରୁ ମହାଦେବଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ମହାଦେବ ଯେ ବଡ଼ ଯାଦୁଗର, ମୁଁ ନିମିତ୍ତ ମାତ୍ର, ମୁଁ କ'ଣ ଦେଖେଇବି, ତାଙ୍କ କୃପା ହେଇଥିବାରୁ ମୁଁ ସକ୍ଷମ ହେଇଛି, ଏହା ଯାଦୁଗର ବିଧୁ ଭୂଷଣ ହିଁ କହିଛନ୍ତି।
ମୋର ନାମ ହେଉଛି ବିଧୁ ଭୂଷଣ Nayak. ମୁଁ ଜଣେ international ଯାଦୁଗର ଆଉ ପେଶାରେ civil engineer. ନାଇଁ, ସବୁଠୁ ବଡ଼ ଯାଦୁଗର ହେଲେ ତ ବଡ଼ ଦେଉଳରେ ବସିଛନ୍ତି Kalia. ଯେତେ ଠାକୁର ରହିଲେ, ସମସ୍ତେ ମାନେ ବଡ଼ ଠାକୁର, ତାଙ୍କଠୁ ଭଳି ଯାଦୁଗର ଆଉ କେହି ଦୁନିଆରେ ନାହାନ୍ତି। ଆମେ ଏଇଟା ଯେଉଁ ଦେଖାଉଛୁ, ଏଇଟା କେବଳ artificial, ଏଇଟା natural ନୁହେଁ। ଏଇଟା artificial ଯାଦୁ ଦେଖେଇ କେବଳ ମନୋରଞ୍ଜନ ପାଇଁକା। ଯେହେତୁ ମୁଁ ଜଣେ କଳାକାର, ତେଣୁ ଗୋଟେ କଳାକାର ତାଙ୍କର ପାଲା ଗାୟକଙ୍କର ଏବଂ ଭଲ ଦେଖିଲି, ଭଲ ଗାଇବା ଶୈଳୀ ଭଲ ଦେଖିଲି ଏବଂ ସବୁ ମୋତେ ଆକୃଷ୍ଟ କରିଦେଲା। ସେ ମୁଁ କ'ଣ ଯାଦୁଗର, ସେ ମୋଠୁ ବଡ଼ ଯାଦୁଗର ହେଇଗଲେ ସେ। ତେଣୁ ଯେହେତୁ ଏ ଶିବଙ୍କ ପ୍ରାଙ୍ଗଣ, ମହାଦେବଙ୍କ ପ୍ରାଙ୍ଗଣ, ମୁଁ କ୍ଷମା ମାଗୁଛି ମହାଦେବଙ୍କୁ ଯେ ପ୍ରଭୁ ମୋତେ କ୍ଷମା କରିବେ, ଏ ଧୃଷ୍ଟ ଦେଖିବାଟା ଠିକ୍ ହେଇନି ବୋଲି ମୁଁ ଭାବୁଛି। କିନ୍ତୁ ତଥାପି ଯଦି ଲୋକମାନଙ୍କର ମନୋରଞ୍ଜନ ହେଇ କରିଥାଇପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏ ପ୍ରଭୁଙ୍କ କ୍ଷେତ୍ରରେ ଆଉ ପ୍ରଭୁଙ୍କ ଆଶୀର୍ବାଦ ହିଁ ଭିକ୍ଷା କରୁଛି। ମୁଁ ଆସିଥିଲି actually ସଂଘଶ୍ରୀ ଫାଉଣ୍ଡେସନର ନିମନ୍ତ୍ରିତ ଅତିଥି ହୋଇ ଆସିଥିଲି। ମୁଁ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଆଉ ତା ଭିତରେ ଯେତେବେଳେ ଏଠି ପରିବେଶ ପାଲା ପରିବେଷଣ ହେଉଛି, ସଂକୀର୍ତ୍ତନ ପାଲା ତ ନୁହେଁ, ଏଇଟା ସଂକୀର୍ତ୍ତନ ପରିବେଷଣ ହେଉଥିଲା। ସେଇ ସଂକୀର୍ତ୍ତନ ପରିବେଶ, ସଂକୀର୍ତ୍ତନ ଗାୟକଙ୍କ ତାଙ୍କ ଗାୟକ ଶୈଳୀରେ ମୁଁ ମୁଗ୍ଧ ହେଇଗଲି।
ପୁରୀରୁ LXMAN PANDAଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.